ଆସାମର ବିବାଦୀୟ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଶ୍ରୀ ହିମନ୍ତ ବିଶ୍ୱ ଶର୍ମା ନିକଟରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ କିଛି ଆପତ୍ତିଜନକ ଟୀକା ଟିପ୍ପଣୀ କରିଥିବା ନେଇ ଦେଶବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି କ୍ରମରେ ଆଜି 11 ଏପ୍ରିଲ 2026 ଅପରାହ୍ନ 5ଟା 30ରେ ରାଜ୍ୟର ସମସ୍ତ ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲା କଂଗ୍ରେସ କମିଟିଗୁଡ଼ିକ ପକ୍ଷରୁ ଶତାଧିକ କାର୍ଯ୍ୟକର୍ତ୍ତା, ନେତୃତ୍ୱ କର୍ମୀଙ୍କ ଉପସ୍ଥିତିରେ ବିକ୍ଷୋଭ ପ୍ରଦର୍ଶନ ସହିତ ଶ୍ରୀ ବିଶ୍ୱ ଶର୍ମାଙ୍କ କୁଶ ପୁତ୍ତଳିକା ଦାହ କରାଯିବା ପାଇଁ ଏଆଇସିସିର ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁ ଓ ପିସିସି ସଭାପତି ଭକ୍ତଚରଣ ଦାସ ନିର୍ଦ୍ଦେଶ ଦେଇଛନ୍ତି।
ହିମନ୍ତ ବିଶ୍ୱ ଶର୍ମା, ଯିଏକି କଂଗ୍ରେସ ଦଳରୁ ରାଜନୀତି ଆରମ୍ଭ କରି କଂଗ୍ରେସରେ ନିଜର ଇଚ୍ଛା ଶକ୍ତି ପୂରଣ କରିପାରିଲେନି, ସେ ଅଲଗା ଦଳକୁ ଯାଇ ମୁଖ୍ୟମନ୍ତ୍ରୀ ହେଲେ। କଂଗ୍ରେସ ନୀତି ଆଦର୍ଶ ସହିତ ଚଳିପାରିଲେ ନାହିଁ। ସିଏ ଆମ ବିରୁଦ୍ଧରେ, ଆମର ପ୍ରିୟ ସଭାପତି ଓଡ଼ିଶାର, ଯିଏକି ଜଣେ ଦଳିତ ସହିତ ବୟୋଜ୍ୟେଷ୍ଠ ଲୋକ, ତାକୁ ସମ୍ମାନ ଦେଇ ଶିଖିନାହାନ୍ତି, ସିଏ ରାଜ୍ୟ କେମିତି ଚଳାଇବେ? ତାଙ୍କ ବିରୁଦ୍ଧରେ କୁଶପୁତ୍ତଳିକା ଦାହ କରାଯିବ। ଏଠାରେ ଉପସ୍ଥିତ ଅଛନ୍ତି ଆମର ବରିଷ୍ଠ କଂଗ୍ରେସ ନେତା, କୋରେଇ ବ୍ଲକର ସଭାପତି ହରେକୃଷ୍ଣ ସାହୁ ମହୋଦୟ, ଉପସ୍ଥିତ ଅଛନ୍ତି ରସୁଲପୁର ବ୍ଲକର ସଭାପତି ମୀର ମିଶ୍ର ମହୋଦୟ, ଉପସ୍ଥିତ ଅଛନ୍ତି ଧର୍ମଶାଳାର ସଭାପତି ସଞ୍ଜୟ ରାଉତ ମହୋଦୟ, ଉପସ୍ଥିତ ଅଛନ୍ତି ବରୀ ବ୍ଲକର ସଭାପତି ନାୟକ ବାବୁ ମହୋଦୟ ତଥା ଉପସ୍ଥିତ ଅଛନ୍ତି ଦଳିତ ସେଲ ସଭାପତି ବିଦ୍ୟାଧର ମଲ୍ଲିକ ମହୋଦୟ। ତା ସହିତ ଉପସ୍ଥିତ ଅଛନ୍ତି ରସୁଲପୁର ବ୍ଲକ ଦଳିତ ସଭାପତି ଅନ୍ତର୍ଯାମୀ ମଲ୍ଲିକ, ଉପସ୍ଥିତ ଅଛନ୍ତି କଂଗ୍ରେସର ବହୁ ଆଗୁଆ କଂଗ୍ରେସ ପ୍ରେମୀ, ଯେଉଁମାନେ ଏତେ ପ୍ରବଚନ ପାଇଲା ପରେ ବି ସେମାନେ ଦଳରେ ପଡ଼ିକି ରହିଛନ୍ତି। ସେମାନଙ୍କୁ ମୁଁ ମୋ ହୃଦୟରୁ ସାଲ୍ୟୁଟ୍ କରୁଛି। ଯେଉଁମାନଙ୍କ ପାଇଁ କଂଗ୍ରେସ ଆଜି ଚଳଚଞ୍ଚଳ, ସେଇମାନଙ୍କୁ ଉଦ୍ଦେଶ୍ୟରେ ମୁଁ ସାଲ୍ୟୁଟ୍ ମାରି ମୋର ବିଶେଷ ବକ୍ତବ୍ୟ କହୁନାହିଁ। ହିମନ୍ତ ବିଶ୍ୱ ଶର୍ମା ଗୋଟେ ଦଲାଲ, ଯିଏକି ତା ସ୍ତ୍ରୀ ନାଁରେ କେତେଟା ଭିସା ଅଛି ଆମର ମୁଖପାତ୍ର କହିଛନ୍ତି, ବାହାରରେ ହୋଟେଲ ଅଛି, ବହୁତ କଥା ସେ କରୁଛି, ଯେଉଁଟାକି କଂଗ୍ରେସ ସେ ସମୟରେ କରିପାରିନଥିଲା। ସେଥିପାଇଁ ସେ ଏଭଳି ବିଦ୍ୱେଷ ହେଇକି ଆସାମରେ ଯେହେତୁ ମୁଖ୍ୟମନ୍ତ୍ରୀ ହେଇପାରୁନାହିଁ, ତା ମନରେ ଭୟ ଆସିଛି, ସେଥିପାଇଁ ସେ ବାଚଳାମି କରିକି ଆଡ଼ୁ ସାଡ଼ୁ କହୁଛି, ଉଦ୍ଦେଶ୍ୟମୂଳକ ଭାବେ କହୁଛି, ବାଚଳାମି ହେଇଗଲାଣି। କାରଣ ମୁଖ୍ୟମନ୍ତ୍ରୀ ପଦ ପଳେଇବ, ପଦବୀ ଗଲା ପରେ ଲୋକ ବାଚଳିତ ହେଇଯାଆନ୍ତି, ନିଜର ମାନେ ମାନସିକ ଭାରସାମ୍ୟ ହରାଇ ବସନ୍ତି। ଯାହା ହଉ, ଆମର ପ୍ରିୟ ନେତା, ଟାଣୁଆ ନେତା ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ ହେବ ବୋଲିକି ଯୋଜନା କରାଯାଇଥିଲା।
କଂଗ୍ରେସ କମିଟି ଜିନ୍ଦାବାଦ! ବିଶେଷ ପ୍ରେସିଡେଣ୍ଟ ଭକ୍ତ ଦାସ ଜିନ୍ଦାବାଦ! ବିଶେଷ ପ୍ରେସିଡେଣ୍ଟ ଭକ୍ତ ଦାସ ଜିନ୍ଦାବାଦ! ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।